ଖୋର୍ଦ୍ଧାର ଝିଅ ହିସାବରେ ଏ କଥାକୁ ନେଇକରି ମୁଣ୍ଡ ତ ନିଶ୍ଚୟ ତଳକୁ ହେଇଯାଉଛି, ଲାଜ ଲାଗୁଛି, ସରମ ଲାଗୁଛି ଜଣେ ମହିଳା ହିସାବରେ ଯେ ଖୋର୍ଦ୍ଧାବାସୀ ଏଭଳି ଜଣେ ବ୍ୟକ୍ତିକୁ ଭୋଟ ଦେଇକି ବିଧାୟକ କରିଛନ୍ତି, ଯିଏ ଲୋକଙ୍କ ସମସ୍ୟାକୁ ବୁଝିବା କମ ଦେଖାଯାଉଛି ଏବଂ ନାଚିବା ବେଶୀ ଦେଖାଯାଉଛି। ଆଉ ସବୁଠୁ ବେଶୀ ସୀମା ସରହଦ ପାର କରିଦେଲେ। 2 ଦିନ ତଳେ ପଟିଆର ଗୋଟେ ହୁକା ବାରରେ ଯେଉଁଭଳି ଭାବରେ ତାଙ୍କର ଉଶୃଙ୍ଖଳିତ ନାଚ, ତା ମଧ୍ୟ ଆପଣମାନେ ଦେଖିଲେ, ଝିଅମାନଙ୍କ ସହିତ ଯେଉଁଭଳି ଭାବରେ ନାଚୁଥିଲେ। ଭାରତୀୟ ଜନତା ପାର୍ଟି ସବୁବେଳେ ନୀତି, ଆଦର୍ଶ, ସଂସ୍କୃତି, ପରମ୍ପରାର କଥା କହୁଥିଲା। ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ହୁକା ବାରଟା ହେଉଛି ଗୋଟେ ଅଷ୍ଟପ୍ରହରୀ ସ୍ଥାନ, ଆଉ ସେଠି ବିଧାୟକ ପ୍ରଶାନ୍ତ ଜଗଦେବ ଯାଇଥିଲେ ନାମ ସଂକୀର୍ତ୍ତନ କରିବା ପାଇଁ। ହୁକା ବାରରେ ନାମ ସଂକୀର୍ତ୍ତନ ହଉଥିଲା, ତେଣୁକରି ସେ ଯାଇଥିଲେ ନାମ ସଂକୀର୍ତ୍ତନ କରିବା ପାଇଁ। ନିର୍ଲଜ, ନିର୍ଲଠା, ନିକମାଙ୍କ ପାଇଁ ଆଉ କ'ଣ ଶବ୍ଦ ହେଇପାରେ? ଆଜି ମାନେ ପସ୍ତଉଥିବେ ଯେ ଖୋର୍ଦ୍ଧାର ଯୋଉ ମହିଳା ଅଛନ୍ତି, ଯୋଉ ଭଉଣୀମାନେ ଭୋଟ ଦେଇଥିଲେ ପ୍ରଶାନ୍ତ ଜଗଦେବ, ତାଙ୍କୁ ଆଜି କେମିତି ଅନୁଭବ ହେଉଥିବ, ସରମରେ ସେମାନଙ୍କ ମୁଣ୍ଡ ତଳକୁ ହେଇଯାଇଥିବ। ଏଭଳି ଚରିତ୍ରର ବ୍ୟକ୍ତି ଯିଏ ଅନବରତ ବିକାଶ କମ, ନାଚ ବେଶୀ, ବିକାଶ କମ, କୋରେକ୍ସ ବେଶୀ, ବିକାଶ କମ, ମଦ ବେଶୀ। ରିସେଣ୍ଟଲି ଆପଣ ଦେଖିଥିବେ ବିଧାନସଭାରେ ମାନ୍ୟବର ବିଧାୟକ ଅରୁଣ ସାହୁ ଗୋଟେ ଘୋଡ଼ାର ଉପାଖ୍ୟାନ କରିଥିଲେ, ଇଏ ମଦର ଉପାଖ୍ୟାନ କରୁଛନ୍ତି। 25 ପ୍ରକାର ମଦୁଆ ଯୋଉ ଅଛନ୍ତି, ଇଏ ଠାକୁଆ ମଦୁଆ ନା ଇଏ ଘୋଡ଼ା ମଦୁଆ ନା ଇଏ ଗେଡ଼ା ମଦୁଆ, ଦେଶୀ ମଦୁଆ, ବିଦେଶୀ ମଦୁଆ ନା କୋରେକ୍ସ ଖିଆ ନା କଣ ଇଏ? ସେଇଟା ଟିକେ କନଫର୍ମ କରୁନାହାନ୍ତି। ସେଇଟା ଟିକେ କନଫର୍ମ କରିଦିଅନ୍ତୁ ଯେ ଇଏ ସୁରା ସାକି ବିନା କଣ ରହିପାରିବେନି? ତାଙ୍କୁ କଣ ବିଧାୟକ କରାହେଇଥିଲା ସୁରାସାକି ପାଇଁ? ତାଙ୍କୁ କଣ ଭୋଟ ଦେଇଥିଲେ ସୁରାସାକି ପାଇଁ? ଇଏ ତମାମ ପ୍ରସଙ୍ଗକୁ ନେଇକରି ଆଜି ଆମେ ପ୍ରଶ୍ନ କରୁଛୁ ଯେ ପ୍ରଶାନ୍ତ ଜଗଦେବ ସାମ୍ନାକୁ ଆସନ୍ତୁ, ଉତ୍ତର ରଖନ୍ତୁ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଆଦର୍ଶର କଥା କହୁଛି, ନୀତିର କଥା କହୁଛି, ଅନ୍ୟକୁ ଧର୍ମର ପାଠ ପଢଉଛି, ଆପଣମାନେ ସଂସ୍କାରୀ ହେଇକି ରୁହନ୍ତୁ ବୋଲି ପାଠ ପଢଉଛି, ସେ ଭାରତୀୟ ଜନତା ପାର୍ଟି ପ୍ରଶାନ୍ତ ଜଗଦେବଙ୍କ ପାଖରେ ଏମିତି କି ଯୋଗ୍ୟତା ଦେଖିଲା ଯେ ତାଙ୍କୁ ଖୋର୍ଦ୍ଧା ଭଳି ଏକ ମାନେ ଭଲ ଜାଗାରେ, ଟାଣୁଆ ଜାଗାରେ, ପାଇକ ଜାଗାରେ ଏଭଳି ଏକ ବ୍ୟକ୍ତିକୁ ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ କଲା? ଆଉ ଦୁର୍ଭାଗ୍ୟର କଥା, ବେଶୀ କିଛି କରାଯାଇନି। ତାଙ୍କର ଅଇଁଠା ଖାଇବାରେ ବହୁତ ମଜା ଥାଏ। ବିଜୁ ଜନତା ଦଳରେ ଥିଲାବେଳେ ସେ ସେଇ ଜିଲ୍ଲା ଡେଭଲପମେଣ୍ଟ କମିଟିର ଥିଲେ ଆପଣଙ୍କର ଅଧ୍ୟକ୍ଷ। ସେଇଠୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ଯାଇଥିଲେ, ଆଉ ଭାରତୀୟ ଜନତା ପାର୍ଟି ଆଣିକି ସେଇ ଖଲିରେ ବସେଇଦେଲା। ଯୋଉ ଅଇଁଠା ଛାଡ଼ିକି ଯାଇଥିଲେ ସେଇ ଅଇଁଠାରେ ପୁଣି ବସେଇଦେଲା। ଚାହିଁଥିଲେ ମନ୍ତ୍ରୀପଦ କରି ଦେଇପାରିଥାନ୍ତା, ତିନି ତିନି ଥର ବିଧାୟକ। ମନ୍ତ୍ରୀପଦ ନ ଦେବା ପାଇଁ ଇଏ ଗୋଟେ ବଡ ଚକ୍ରାନ୍ତ କରିଛନ୍ତି। କାହିଁକିନା ଆପଣ ଚିତ୍ର, ଚରିତ୍ର, ଆଦର୍ଶ ବୋଲି କିଛି ନାହିଁ। ଯେତେବେଳେ ଦେଖିବେ ମଦ ଖାଆନ୍ତି କି ଡ୍ରଗ୍ସ ଖାଆନ୍ତି କି ହୁକା ଟାଣନ୍ତି ଆଉ କି ଆଉ କଣ କରନ୍ତି, କିନ୍ତୁ ଆମେ ଦେଖୁଛୁ ଯୋଉଠି ନେଇ ସେଠି ମାଙ୍କଡ ନାଚ କରୁଛନ୍ତି। ଆମେ ଦେଖୁନୁ, ଆପଣମାନେ ମଧ୍ୟ ଦେଖୁଛନ୍ତି। 25 ପ୍ରକାରର ମଦୁଆରୁ ସେ କେତେ ନମ୍ବର ମଦୁଆ ସେ କଥା ସିଏ କହିବେ ନା। ସେ ଠାଉକା, ମତେ ଲାଗୁଛି ସେ ବୋଧେ ଠାଉକା ମଦୁଆ, ଏଠି ସେଠି ଠା ଠା ହେଇକି ପିଉଛନ୍ତି ତ ଠାଉକା ମଦୁଆ ବୋଧେ।